ସ୍କୁଟିରୁ ଉଦ୍ଧାର ହେଲା ବିଷଧର ନାଗ ସାପ। ସ୍କୁଟିରୁ ଉଦ୍ଧାର ହେଲା ବିଷଧର ନାଗ ସାପ। ସୋନପୁର ସହର ରୟାଲ ପଡ଼ିଆ ନିକଟରୁ ଆଜି ଏକ ସ୍କୁଟିରୁ ଏହି ବିଷଧର ନାଗସାପଟି ଉଦ୍ଧାର ହୋଇଛି। ସହରର ଜଣେ ଯୁବକ ସ୍କୁଟିରେ ଆସି ରୟାଲ ପଡ଼ିଆ ନିକଟରେ ଥିବା ଏକ ଚା ଦୋକାନରେ ଅଟକିଥିଲେ। ତେବେ କିଛି ସମୟ ପରେ ରାସ୍ତା କଡ଼ରୁ ଏକ ନାଗସାପ ବାହାରି ସ୍କୁଟିରେ ପଶିଯାଇଥିଲା। ସ୍କୁଟିରୁ ସାପଟିକୁ ବାହାର କରିବାକୁ ବହୁ ଚେଷ୍ଟା କରିଥିଲେ ହେଁ ସାପଟି ବାହାରି ନଥିଲା। ଶେଷରେ ସାପ ଧରାଳି ଆସି ଗାଡ଼ି କଭର ଖୋଲିବା ସହ ପ୍ରାୟ ଅଧଘଣ୍ଟାର ପରିଶ୍ରମ ପରେ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାଯାଇଛି। ତେବେ ସାପଟିକୁ ଦେଖିବାକୁ ସ୍କୁଟି ନିକଟରେ ବହୁ ଲୋକଙ୍କ ଭିଡ଼ ଜମିଯାଇଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆମେ ଦୋକାନେ ଥିନୁ ବୋଲେ ଆମର ମାଲିକ ଯାଇଥିଲେ ତାଙ୍କର ଘରୁ ଆଇଲେ, ତାଙ୍କର ଗାଡ଼ି ରଖିଦେଲେ ଆଉ ଦୋକାନ ଗଲେ ତା ସାପ ସାପ ମୋତେ ବୋଇଲେ, ପଲେଇ ଦୋକାନ ଭିତରୁ ବୋଇଲେ। ଦୋକାନ ଭିତରୁ ଏନ୍ତା ପଲେଇ ଆଇଲି ମୁଁ। ଏଥର ଭଟ୍ଟାଟା ଫେନ ତୁଲି ଠିଆ ହେଇଥା। ମୁଁ ଏଥର ଆଇଲି, ଏଥର ପିଲା ଯୁଡ଼ିଆ ଏଥର କାଲି ଦେଲେ, ଆମର ଗାଡ଼ି ଭିତରେ ଢୁକିଗଲା। ପୁରା ବହୁତ ହଇରାଣ ହେବାକୁ ପଡ଼ିଲା, ବହୁତ ଅଧା ଘଣ୍ଟା ଘଣ୍ଟେ ପ୍ଲସ୍ ହେଇଗଲା। ପୁଲିସ ବାଲା ଆଇଲେ ଆଉ ସାପକେ ଉଦ୍ଧାର କଲେ ଆର୍ ଗଲେ।
ଏ ବାବୁ, ଦେବା ଚୁଟକେ ମାରି ଦେଖିକିରି। ପୁରା ବାହାରବା, ବାହାରିଲା।
ସାପଟେ ଢୁକିଛି। ଏ ଉଠାଇ ଯାଅ, ଉଠାଇ ଯାଅ, ବାହାରିଲା ନା।
ମାର ତାଲି ଘିଚିକିରି।
ଏ ଭାଇ, ଆଗରୁ। ଏ କାଁ ଟେକ୍ନିକା ଆମେ ଆଡ଼େ ହେନ୍ତା ହାତୀ।
ଜୁତା ଯେନ୍ ହଲଉଛେ।
ସିଆଡ଼େ ସେ ଦେଖୁଛି।
ନଜରଟାକେ ସେନକେ କରାହେଇଗଲା।
ଇଆଡ଼ୁ ହଲ ଦେଖ, ଇଆଡ଼େ ହେଟାକୁ ଦେଖୁଛି ଆର୍। ଆର୍ କାଣା ଗଲା ହେଲେ ସାପଟା।